ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 18 ତାରିଖରେ ଘୂର୍ଣ୍ଣିବଳୟ, 48 ଘଣ୍ଟା ମଧ୍ୟରେ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ସେପ୍ଟେମ୍ବର 18 ତାରିଖରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ଅଛି। ଏହାର ପ୍ରଭାବରେ 18 ଏବଂ 19 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ 20 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନାଟି ରହିଅଛି। 19 ଏବଂ 20 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଶୁକ୍ରବାର ଦିନ ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ତେବେ 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଶନିବାର ଦିନ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉପକୂଳ ଏବଂ ଅଭ୍ୟନ୍ତରୀଣ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ପ୍ରଭୃତି 12ଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା କିମ୍ବା କାଳବୈଶାଖୀ ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହି 12ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ମଧ୍ୟ ବଜ୍ରପାତ ସହ ହାଲୁକାରୁ ବର୍ଷା ସମ୍ଭାବନାଟି ରହିଅଛି। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବ। ତା ସହିତ ହାଲୁକା ବର୍ଷା ସହ କାଳବୈଶାଖୀର ବି ସମ୍ଭାବନାଟି ଅଛି। ସେହିପରି କଟକ ଓ ଏହାର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିବା ସହ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷାର ସମ୍ଭାବନାଟି ରହିଛି ବୋଲି ଜାରି ଏକ ସତର୍କ ସୂଚନାରେ କହିଅଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ମାଡ଼ି ଆସୁଛି ଲଘୁଚାପ। ଆସନ୍ତା ସପ୍ତାହଠାରୁ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସେପ୍ଟେମ୍ବର 20ରେ ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ରହିଅଛି। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା ସପ୍ତାହରେ ପୁଣି ବର୍ଷା ହୋଇପାରେ ବୋଲି ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଏହାର ନିକଟବର୍ତ୍ତୀ ଅଞ୍ଚଳ ଉପରେ ଏକ ଅପର ଏୟାର ସର୍କୁଲେସନ ସୃଷ୍ଟି ହେବାକୁ ଯାଉଥିବାରୁ ଏହା ଏହି ଲଘୁଚାପ କ୍ଷେତ୍ର ପ୍ରସ୍ତୁତ କରିବ ବୋଲି କେନ୍ଦ୍ର ପକ୍ଷରୁ ଏକ ବୁଲେଟିନରେ କୁହାଯାଇଅଛି। ଏହି ସିଷ୍ଟମ ସେପ୍ଟେମ୍ବର 21ରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ ଓଡ଼ିଶା, ଛତିଶଗଡ଼ ଆଡ଼କୁ ମୁହାଁଇବ। ମାତ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ବର୍ଷା ଅନୁଭୂତ ହେବ। ସେପ୍ଟେମ୍ବର 19 ମଧ୍ୟାହ୍ନ ରାଜ୍ୟରୁ ସାମାନ୍ୟ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 22 ରାତି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାଗୁଡ଼ିକରେ ସେପ୍ଟେମ୍ବର 19, 20 ତାରିଖ ମଧ୍ୟମ ଧରଣର ବର୍ଷା ହେବ ଓ ସେପ୍ଟେମ୍ବର 20 ତାରିଖରେ ଏହା ଉତ୍ତର ଓଡ଼ିଶା ଆଡ଼କୁ ଗତି କରିବ ବୋଲି ଜଣାପଡ଼ିଅଛି। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସେପ୍ଟେମ୍ବର 21 ଓ 22 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ବୁଲେଟିନରେ ପ୍ରକାଶ ପାଇଅଛି। ସେପ୍ଟେମ୍ବର 20 ଓ 21 ତାରିଖରେ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏଣିକି ମହିଳାମାନଙ୍କୁ ମିଳିବ କନଫର୍ମ ସିଟ୍। ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା, ଜାଣନ୍ତୁ କ'ଣ ରହିଛି ପ୍ଲାନ୍। ତେବେ ଏଣିକି ମହିଳାମାନଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାମାନଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ଭଳି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରିବେ। ରେଲୱେ ପକ୍ଷରୁ ଏବେ ଦୂରଯାତ୍ରା କରୁଥିବା ଟ୍ରେନ୍ରେ ମହିଳାମାନଙ୍କ ପାଇଁ ସିଟ୍ ରିଜର୍ଭେସନ କରାଯାଉଅଛି। ଏହା ବ୍ୟତୀତ ମହିଳାମାନଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନ୍ରେ ମହିଳାମାନଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହ ଅନେକ ସୁବିଧା ମଧ୍ୟ ଆରମ୍ଭ କରିଛନ୍ତି। ଏହା ରେଳମନ୍ତ୍ରୀ କହିଛନ୍ତି ଯେ ମେଲ୍ ଏବଂ ଏକ୍ସପ୍ରେସରେ ଟ୍ରେନ୍ରେ ମହିଳାମାନଙ୍କ ପାଇଁ ସ୍ଲିପର କ୍ଲାସରେ ଛଅଟି ବର୍ଥ ସଂରକ୍ଷିତ ରହିବ। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବଡ଼ ଘୋଷଣା। ସେପ୍ଟେମ୍ବର 17ରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାକୁ ମିଳିବ ସୁନାର ମୁଦି।
ତେବେ ଆଜି ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିବସକୁ ସ୍ପେଶାଲ କରିବା ପାଇଁ ବିଜେପି ପକ୍ଷରୁ ସାରା ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୋଦିଙ୍କ ଜନ୍ମଦିନ ଅବସରରେ ଦକ୍ଷିଣ ଆଫ୍ରିକାରୁ 8ଟି ଚିତାବାଘ ଅଣାଯାଇଅଛି। ତେବେ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ ତାମିଲନାଡୁରୁ ବିଜେପି ଶାଖା। ପିଏମ୍ ମୋଦିଙ୍କ ଜନ୍ମଦିନକୁ ରାଜ୍ୟ ବିଜେପି ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଯାଉଅଛି। ମୋଦିଙ୍କ ଜନ୍ମଦିନରେ ଜନ୍ମଗ୍ରହଣ କରିଥିବା ନବଜାତଙ୍କୁ ସୁନାର ମୁଦି ପ୍ରଦାନ କରିବାକୁ ରାଜ୍ୟ ବିଜେପି ଘୋଷଣା କରିଅଛି। ଏହି ମୁଦିରେ 2 ଗ୍ରାମର ସୁନା ରହିବ ଓ ଏହାର ମୂଲ୍ୟ ପାଖାପାଖି 5000 ଟଙ୍କା ରହିବ। ଏଥିପାଇଁ ଚେନ୍ନାଇ ସ୍ଥିତ ସରକାରୀ ଆରଏସ୍ଏମ୍ ହସ୍ପିଟାଲକୁ ବଛାଯାଇଅଛି। ସେଠାରେ ସେପ୍ଟେମ୍ବର 17ରେ 10ରୁ 15 ଜଣ ଶିଶୁ ଜନ୍ମ ହେବାର ଅନୁମାନ କରାଯାଇଅଛି। ଏହି ଅବସରରେ ମତ୍ସ୍ୟ ପାଳନ ଓ ସୂଚନା ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗନ କହିଅଛନ୍ତି, ଅନ୍ୟ ଯୋଜନା ମାଧ୍ୟମରେ 720 କେଜି ମାଛ ମଧ୍ୟ ବଣ୍ଟନ କରାଯିବ। 720 କେଜି ମାଛ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ନିର୍ବାଚନ କ୍ଷେତ୍ରରେ ବଣ୍ଟନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଶସ୍ତା ହୋଇଗଲା ଶସ୍ୟ, ତଳକୁ ଖସିଲା ଚାଉଳ ରେଟ୍। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଉଳ ରେଟ୍ ନେଇ ବଡ଼ ନିଷ୍ପତ୍ତି ନିଆଯାଇଅଛି, ଯାହାଫଳରେ ଚାଉଳ ଦାମରେ 200 ଟଙ୍କା ହ୍ରାସ ପାଇଥିବା ଦେଖିବାକୁ ମିଳିଅଛି। ଯଦି ଆପଣ ରାସନ କିଣିବାକୁ ଯାଉଛନ୍ତି, ତାହେଲେ ଏବେ ରେଟ୍ କେତେ ଅଛି ତାହା ଜାଣିନେବା ଉଚିତ। ସରକାର ବ୍ରୋକେନ୍ ଚାଉଳ ରପ୍ତାନୀ ବ୍ୟାନ୍ କରିଛନ୍ତି। ଭାରତର ଏହି ନିଷ୍ପତ୍ତି ଯୋଗୁଁ ଚୀନରେ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇପାରେ। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଭାରତରେ ଚାଉଳ ଦାମରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଅଛି। ଗତ ଏକ ସପ୍ତାହ ମଧ୍ୟରେ ଚାଉଳ ମୂଲ୍ୟର କ୍ୱିଣ୍ଟାଲ ପ୍ରତି 100ରୁ 200 ଟଙ୍କା ହ୍ରାସ ପାଇଅଛି। ପରବର୍ତ୍ତୀ ଖବର, ମିସ୍ କଲ୍ କରିବା ଦ୍ୱାରା ଘର ଦ୍ୱାରରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କିପରି ହେବ ବୁକିଂ। ତେବେ ଆଜିର ଡିଜିଟାଲ ଏବଂ ଇଣ୍ଟରନେଟ୍ ଦୁନିଆରେ ସବୁକିଛି ଅତି ସହଜ ହୋଇଯାଇଅଛି। ଆପଣ ଘରୁ ଅନଲାଇନ୍ ବୁକିଂ ପର୍ଯ୍ୟନ୍ତ ଅନଲାଇନ୍ ସପିଂ ଅତି ସହଜରେ କରିପାରିବେ। ଏଭଳି ପରିସ୍ଥିତିରେ ଗ୍ରାହକମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ଏକ ଖୁସି ଖବର ଆସିଅଛି। ଯଦି ଆପଣ ଏକ ଗ୍ୟାସ୍ ସଂଯୋଗ ନେବାକୁ କିମ୍ବା ଏକ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏକ ମିସ୍ କଲ୍ ମାଧ୍ୟମରେ ଏହି କାର୍ଯ୍ୟଟି କରିପାରିବେ। ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଆପଣଙ୍କୁ ଅନେକ ବିକଳ୍ପ ଦିଆଯାଉଅଛି, ଯେଉଁଠାରେ ଆପଣ କେବଳ ଏକ ମିସ୍ କଲ୍ ମାଧ୍ୟମରେ ଆପଣଙ୍କର ସେବାର ଲାଭ ଉଠାଇ ପାରିବେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଏହି ପବ୍ଲିକ୍ ସେକ୍ଟର ପେଟ୍ରୋଲିୟମ କମ୍ପାନୀ, ଯାହା ଗ୍ୟାସ୍ ସିଲିଣ୍ଡର ଯୋଗାଇଥାଏ, ଗ୍ରାହକମାନଙ୍କ ପାଇଁ ଏକ ମିସ୍ କଲ୍ ନମ୍ବର ଜାରି କରିଅଛି। ଇନ୍ଧନ କମ୍ପାନୀ କହିଅଛି ଯେ ତୁମ ଦ୍ୱାରରେ ସିଲିଣ୍ଡର କିମ୍ବା ଗ୍ୟାସ୍ ସଂଯୋଗ ପାଇବ ଏବଂ ଏଥିପାଇଁ ତୁମକୁ କୌଣସି ସ୍ଥାନକୁ ଯିବା ପାଇଁ ପଡ଼ିବ ନାହିଁ। କେବଳ ଗୋଟିଏ କଲ୍ରେ ସିଲିଣ୍ଡର ଆପଣଙ୍କର ଘରେ ପହଞ୍ଚିବ। ତୁମକୁ କେବଳ ମୋବାଇଲରେ 8454955555 ଡାଏଲ୍ କରିବାକୁ ପଡ଼ିବ ଏବଂ ଏଲ୍ପିଜି ସଂଯୋଗ ତୁମ ଘରେ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ କଲେଜକୁ ଗାଡ଼ି ଆଣିପାରିବେ ନାହିଁ, ଧରାପଡ଼ିଲେ ପଡ଼ିବ କଡ଼ା ଫାଇନ୍। ତେବେ ଏଣିକି 18 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀମାନେ କଲେଜକୁ ଗାଡ଼ି ଆଣିପାରିବେ ନାହିଁ। କଲେଜ କ୍ୟାମ୍ପସ୍ ଭିତରକୁ ଛାତ୍ରଛାତ୍ରୀଙ୍କୁ ବାଇକ୍ ଓ ସ୍କୁଟି ଆଣିବା ଏବଂ ଚଳାଇବାକୁ ବାରଣ କରାଯାଇଅଛି। ବାଲେଶ୍ୱର ଜିଲ୍ଲା ଫକୀରମୋହନ ୟୁନିଭର୍ସିଟି କଲେଜରେ ଏଭଳି କଟକଣା ଲଗାଯାଇଅଛି। ଏନେଇ କଲେଜ ଅଧ୍ୟକ୍ଷ ଛାତ୍ରଛାତ୍ରୀମାନଙ୍କୁ ବାରଣ କରିଥିବା ବେଳେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନୋଟିସ୍ ମଧ୍ୟ ପଠାଇଅଛନ୍ତି। ଯାଞ୍ଚ ପାଇଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କୁ ନେଇ 20 ଜଣିଆ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଅଛି। ଯାଞ୍ଚ ସମୟରେ 18 ବର୍ଷରୁ କମ୍ ବୟସରେ କୌଣସି ଛାତ୍ରଛାତ୍ରୀ ଲାଇସେନ୍ସ ନଥାଇ କଲେଜ ପରିସରରେ ସ୍କୁଟି କିମ୍ବା ବାଇକ୍ ଚଳାଇବା ବେଳେ ଧରାପଡ଼ନ୍ତି, ତାହେଲେ ସେମାନଙ୍କୁ ଗାଡ଼ିକୁ ଅଟକ ରଖାଯିବ। ଏହା ସହ ସେମାନଙ୍କ ଅଭିଭାବକଙ୍କୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ମୋଦି ଏବଂ ପୁଟିନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ତେବେ ଉଜବେକିସ୍ତାନ ସମରକନ୍ଦ ସହରର ସଂଘାଇ ସହଯୋଗ ସଂଗଠନ ସମ୍ମିଳନୀଟି ଅନୁଷ୍ଠିତ ହୋଇଅଛି। ଏହି ସମ୍ମିଳନୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଛନ୍ତି। ଶୁକ୍ରବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ସାକ୍ଷାତକାରରେ କହିଅଛନ୍ତି। ଏହାପରେ ମୋଦି ଓ ପୁଟିନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହେବାକୁ ଯାଉଅଛି। ତେବେ ଏହି ସମୟରେ ଦ୍ୱିତୀୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା କରାଯାଉଅଛି। ଏହା ପୂର୍ବରୁ ମୋଦି ତୁର୍କୀ ରାଷ୍ଟ୍ରପତିଙ୍କୁ ସାକ୍ଷାତକାର କରିଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେବ 5G ସେବା। ଅକ୍ଟୋବରରେ ପ୍ରଥମ 13ଟି ସହରରେ ଆରମ୍ଭ ହେବାକୁ ଯାଉଅଛି। ତେବେ ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଭାରତକୁ ଆସିବ 5G ସେବା। ପୁଣି ଏକ ସୁବିଧା ପାଇବାକୁ ଯାଉଛି ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବାକୁ ଯାଉଛି 5G superfast smart network, ଯାହା ପାଇଁ ସବୁ କମ୍ପାନୀକୁ ଆସିଅଛି ଚିଠି। ସ୍ପେକ୍ଟ୍ରମ୍ ଦେୟ ଏୟାରଟେଲ୍ 8312.4 କୋଟି ଟଙ୍କା ଦେଇଅଛି। ଦେୟର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ବଣ୍ଟନ ପତ୍ର ମଧ୍ୟ ଆବେଦନ କରାଯାଇଥିଲା। ଏହି ସୂଚନା ନିଜେ ଭାରତୀୟ ଉଦ୍ୟୋଗର ପ୍ରତିଷ୍ଠା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ପ୍ରଦାନ କରିଅଛନ୍ତି। 5G ସ୍ପେକ୍ଟ୍ରମର ନିଲାମ ଅଗଷ୍ଟରେ ଆରମ୍ଭରେ ଶେଷ ହୋଇଥିଲା। ଏହାପରେ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶରେ 5G launch କରିବାକୁ ପ୍ରସ୍ତୁତ ହେଉଅଛନ୍ତି। ବର୍ତ୍ତମାନ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଅଛନ୍ତି ଯେ 5G ସ୍ପେକ୍ଟ୍ରମର ଆସାଇନମେଣ୍ଟ ଚିଠି ଟେଲିକମ୍ ସେବା ପ୍ରଦାନକାରୀଙ୍କୁ ହସ୍ତାନ୍ତର କରାଯାଇଅଛି। ପରବର୍ତ୍ତୀ ଖବର, ମିଳିନି ଆବଶ୍ୟକ ପରିମାଣର ସରକାରୀ ସାର ଓ କୀଟନାଶକ, କଳାବଜାରୀ କରି ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଛତୁ ଫୁଟିଲା ପରେ ଲାଇସେନ୍ସ ବିହୀନ ସାର ଏବଂ କୀଟନାଶକ ଔଷଧ ଦୋକାନ ଖୋଲିଅଛନ୍ତି। ଜଳେଶ୍ୱର କୃଷି ବିଭାଗ ପକ୍ଷରୁ ସମଗ୍ର ଜଳେଶ୍ୱର ବ୍ଲକରେ 57ଟି ଓ ଜଳେଶ୍ୱର ପୌର ପରିଷଦରେ 6ଟି ଲାଇସେନ୍ସ ପ୍ରାପ୍ତ ସାର ଦୋକାନ ରହିଅଛି। ଏହା ସହିତ 18ଟି ସେବା ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ସରକାରୀ ସାର ଓ ବିହନ ଯୋଗାଇ ଦିଆଯାଉଅଛି। ଅନ୍ୟପଟେ କିଛି ସ୍ଥାନୀୟ ଅସାଧୁ ବ୍ୟବସାୟୀମାନେ ବିନା ଲାଇସେନ୍ସ ସାର ଓ କୀଟନାଶକ ଔଷଧ ବ୍ୟବସାୟ କରୁଥିବାର ଦେଖିବାକୁ ମିଳିଅଛି। ଏହି ଅସାଧୁ ବ୍ୟବସାୟୀମାନେ ସ୍ଥାନୀୟ ଲାଇସେନ୍ସ ପ୍ରାପ୍ତ ଦୋକାନୀମାନଙ୍କ ସହିତ ଯୋଗାଯୋଗ କରି ପଡ଼ୋଶୀ ରାଜ୍ୟର ପଶ୍ଚିମବଙ୍ଗର ସୋନାକାଣିଆ ଏଗ୍ରାରୁ ସାର ଓ ନକଲି କୀଟନାଶକ ଔଷଧ ଆଣି ବେଆଇନ ଭାବରେ ଚଢ଼ା ଦରରେ ବିକ୍ରି କରି ଚାଷୀଙ୍କଠାରୁ ଠକୁଥିବା ଦେଖିବାକୁ ମିଳିଅଛି। ଦୋକାନଗୁଡ଼ିକରେ ଚାଷୀଙ୍କ ପାଇଁ ସାର ଏବଂ କୀଟନାଶକ ଔଷଧର ଦର ତାଲିକା ଝୁଲାଇବାକୁ ନିର୍ଦ୍ଦେଶ ରହିଅଛି। କିନ୍ତୁ କୌଣସି ଦୋକାନରେ ଦର ତାଲିକା ନଥିବା ବେଳେ ବିଭାଗୀୟ ଅଧିକାରୀ ନିଦା ବିଷ୍ଣୁ ସାଜିଥିବାର ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, 12,000 କମ୍ ଟଙ୍କାରେ ଆଇଆର୍ସିଟିସିର ନୂଆ ରୁଟ୍ ପ୍ଲାନ୍, ଯାଞ୍ଚ କରିନିଅନ୍ତୁ। ତେବେ ଆଗାମୀ ଉତ୍ସବ ଋତୁକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା ରଖିଅଛି। ସମଗ୍ର ଭାରତରେ ଲୋକଙ୍କ ଧାର୍ମିକ ଯାତ୍ରାକୁ ଉତ୍ସାହିତ କରିବା ପାଇଁ ଏକାଧିକ ସ୍ୱତନ୍ତ୍ର ଟ୍ରେନ୍ ଘୋଷଣା କରିବା ପରେ ଭାରତୀୟ ରେଳବାଇ ବିଳମ୍ବରେ ଏକାଧିକ ଟ୍ରେନ୍ ଘୋଷଣା କରିଅଛନ୍ତି। ସେହିପରି ଆଇଆର୍ସିଟିସି ଘୋଷଣା କରିଅଛି ଯେ ସେପ୍ଟେମ୍ବର 30 ତାରିଖ ଦିନ ଦିଲ୍ଲୀରୁ କାଟ୍ରା ପର୍ଯ୍ୟନ୍ତ ପ୍ରଥମ ନବରାତ୍ରି ସ୍ୱତନ୍ତ୍ର ଟ୍ରେନ୍ ଗଡ଼ିବ। ଆଇଆର୍ସିଟିସି 4 ଦିନ ଏବଂ 5 ରାତି ପ୍ୟାକେଜ ଘୋଷଣା କରିଅଛି, ଯେଉଁଥିରେ କାଟ୍ରାଠାରେ 2 ରାତି ରହିବାର ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଅଛି। ଏହି ପ୍ୟାକେଜର ମୂଲ୍ୟ ପ୍ରତି ବ୍ୟକ୍ତିଙ୍କ ପାଇଁ 11,990 ଟଙ୍କା ରଖାଯାଇଅଛି। ଭାରତର ଗୌରବ ଟ୍ରେନ୍ ଭିତରେ ପଟ୍ରେନ୍ କାର୍, ସିସିଟିଭି କ୍ୟାମେରା, ସୁରକ୍ଷା କର୍ମୀ ଏବଂ ଅନ୍ୟାନ୍ୟ ସୁବିଧା ଉପସ୍ଥିତ ରହିବ। ଟ୍ରେନ୍ ଭିତରେ ଥିବା କଳା କୌଶଳ ଟ୍ରେନ୍ ଭିତରେ ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକର ଆଧାରକୁ କରି କରାଯାଇଅଛି। ଘରୋଇ ପର୍ଯ୍ୟଟନ ପ୍ରୋତ୍ସାହିତ କରିବା ପାଇଁ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଚଳାଚଳ କରିଅଛି। ଏହି ଟ୍ରେନ୍ ଭିତରେ ବହୁତ ସୁନ୍ଦର ଭାବରେ ସଜାଯାଇଅଛି, ଯାହାଦ୍ୱାରା ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ନିଜ ଯାତ୍ରା ସମୟରେ ବହୁତ ଭଲ ଅନୁଭବ କରିପାରିବେ। ପରବର୍ତ୍ତୀ ଖବର, ବିଶ୍ୱର ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଭାରତର ଗୌତମ ଆଦାନୀ, ଜାଣନ୍ତୁ ଟପ୍ 1ରେ ଧନୀ କିଏ? ତେବେ ବିଶ୍ୱର ଦ୍ୱିତୀୟ ବଡ଼ ଧନୀ ପାଲଟିଲେ ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ। ବିଶ୍ୱର ଟପ୍ 10 ଧନୀ ତାଲିକାରେ ଏଲନ୍ ମସ୍କ ପରେ ଗୌତମ ଆଦାନୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଫୋର୍ବସ ରିଅଲ୍ ଟାଇମ୍ କୋଟିପତି ଇଣ୍ଡେକ୍ସରେ ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ଦ୍ୱିତୀୟ ଧନୀ ତାଲିକାରେ ଏଣ୍ଟ୍ରି ମାରିଛନ୍ତି ଗୌତମ ଆଦାନୀ। ତେବେ ବ୍ଲୁମବର୍ଗ ବିଲିୟନାରୀ ଇଣ୍ଡେକ୍ସ ତାଲିକାରେ ଗୌତମ ଆଦାନୀ ଏବେ ତୃତୀୟ ସ୍ଥାନରେ ରହିଅଛନ୍ତି। ଫୋର୍ବସ ରିଅଲ୍ ଟାଇମ୍ ବିଲିୟନର ଇଣ୍ଡେକ୍ସକୁ ତାଲିକା ମୁତାବିକ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଆଦାନୀଙ୍କ ସମ୍ପତ୍ତି 5.5 ଅରବ ଡଲାର ବୃଦ୍ଧି ପାଇଥିଲା। ଆଉ ସମ୍ପତ୍ତି ବୃଦ୍ଧି ପରେ 155.7 ଅରବ ଡଲାର ସହ ବିଶ୍ୱର ଦ୍ୱିତୀୟ ଧନୀ ପାଲଟିଛନ୍ତି ଆଦାନୀ। ତେବେ ବିଶ୍ୱର 1 ନମ୍ବର ଧନୀ ତାଲିକାରେ ଥିବା ଏଲନ୍ ମସ୍କଙ୍କ ସମ୍ପତ୍ତି 273.5 ଅରବ ଡଲାର ରହିଅଛି। ସେହିଭଳି ତାଲିକାର ତୃତୀୟ ସ୍ଥାନରେ ଥିବା ବର୍ନାର୍ଡ ଅର୍ନାଲ୍ଡଙ୍କ ସମ୍ପତ୍ତି 155.2 ଅରବ ଡଲାର ରହିଅଛି। ସେହିଭଳି ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 92.6 ଅରବ ଡଲାର ସମ୍ପତ୍ତି ସହ ଅଷ୍ଟମ ସ୍ଥାନରେ ରହିଅଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ପାଠପଢ଼ା ମାମଲା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମାମଲା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମୋବିଲିଟି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଆଣନ୍ତୁ, ଏଥିପାଇଁ ସ୍ୱତନ୍ତ୍ର ପୋର୍ଟାଲ ଯୋଜନା ପ୍ରସ୍ତୁତ କରିଅଛନ୍ତି। ସ୍ୱତନ୍ତ୍ର କମିଟି ଗଠନ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଦେଶରେ ଡାକ୍ତରୀ ପିଲା କିପରି ପାଠ ପଢ଼ିବେ, ତାର ଖସଡ଼ା ପ୍ରସ୍ତୁତ କରିବାକୁ କୁହାଯାଇଅଛି। ଏଥିପାଇଁ ସପ୍ତାହ ସମୟ ନେଲେ କେନ୍ଦ୍ର ସରକାର। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ବିମାନ ନିଗମ ଲି ପକ୍ଷରୁ ବାହାରିଲା ଅନେକ ପଦବୀ, ବେକାରୀଙ୍କ ପାଇଁ ଆସିଗଲା ବଢ଼ିଆ ସୁଯୋଗ। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ଖୁସି ଖବର ରହିଅଛି। ଓଡ଼ିଶା ରାଜ୍ୟ ପରିବହନ ନିଗମ ଲି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନଟି ବାହାରିଅଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। Production officer and marketing officer, assistant quality control officer, marketing assistant, accountant, junior stenographer, junior operator, junior clerk, computer assistant, procurement and sales executive ଆଦି ନଅଟି ବର୍ଗରେ ମୋଟ 57ଟି ଚାକିରି ବାହାରିଅଛି। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା, ଦରମା ଅଲଗା ଅଲଗା ରହିଅଛି। ପ୍ରାର୍ଥୀଙ୍କର ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲା, ଟ୍ୱିଟ୍ କରି ଅଡିଓ କ୍ଲିପ୍ର ସତ୍ୟତା ପଚାରିଲେ ଅନୁଭବ। ତେବେ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଟ୍ୱିଟ୍ କରି ପତ୍ନୀ ବର୍ଷାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିଲେ ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓରେ ଶୁଣାଯାଉଥିବା ସ୍ୱର କାହାର ବୋଲି ସେ ବର୍ଷାଙ୍କୁ ପ୍ରଶ୍ନ କରିଅଛନ୍ତି। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି। ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ବିବାଦ ଲାଗି ରହିଅଛି। ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଏପରି ସ୍ଥିତିରେ କେହି କାହାକୁ ସମାଲୋଚନା କରିବା କିମ୍ବା ଟାର୍ଗେଟ ନ କରିବା ପାଇଁ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ନିର୍ଦ୍ଦେଶକୁ ବେଖାତିର କରି ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡିଆରେ ଟ୍ୱିଟ୍ କରି ପ୍ରଶ୍ନ ପଚାରିଛନ୍ତି ଅନୁଭବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ କ୍ଲିପ୍କୁ ନିଜର ଟ୍ୱିଟରରେ ସେୟାର କରିବା ସହ ଲେଖିଛନ୍ତି ଯେ ବର୍ଷାଙ୍କୁ କଷ୍ଟ ଦେବା ତାଙ୍କ ଉଦ୍ଦେଶ୍ୟ ନୁହେଁ। ତାଙ୍କ ମନରେ ବର୍ଷାଙ୍କ ପ୍ରତି ବେଶ ସମ୍ମାନ ରହିଅଛି। ହେଲେ ଅନେକ ଥର ଅପମାନିତ, ନିର୍ଯାତନା ହେବା ପରେ ସେ ବର୍ଷାଙ୍କୁ ଏପରି ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାଙ୍ଗିଲା କିଶୋର ନନାଙ୍କ ମଟନ ଦୋକାନ। ତେବେ ଭାଙ୍ଗିଲା କିଶୋର ଭାଇନାଙ୍କ ମଟନ ଦୋକାନ। ଦୂରଦର୍ଶନ କେନ୍ଦ୍ର ପାଖରେ ଥିବା କିଶୋର ଭାଇନାଙ୍କ ମଟନ ଦୋକାନ ଉପରେ ଚଢ଼ିଲା ବିଏମ୍ସିର ବୁଲଡୋଜର। ଆଉ ମାଟିରେ ମିଶିଗଲା କିଶୋର ଭାଇନାଙ୍କ ମଟନ ଦୋକାନ। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ନେଇ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଅଛି। 2 ଦିନ ପୂର୍ବେ କିଶୋର ଭାଇନାଙ୍କ ମଟନ ଦୋକାନ ଉପରେ ବିଏମ୍ସି ଚଢ଼ାଉ କରିଥିଲା। ଅସ୍ୱାସ୍ଥ୍ୟକର ପରିବେଶ ରୋଷେଇ ହେଉଥିବା ଦର୍ଶାଇ ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍ ହୋଟେଲ ମାଲିକ କିଶୋରଙ୍କୁ ତାଗିଦ କରିଥିଲା। କେବଳ ଏତିକି ନୁହେଁ, ଗୁପଚୁପ ଓ ଦହିବରା ବିକ୍ରିର ରେଜିଷ୍ଟ୍ରେସନରେ ବର୍ଷ ବର୍ଷ ଧରି ହୋଟେଲରେ ଚାଲୁଥିବା ଏହାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା ବିଏମ୍ସିର ଫୁଡ୍ ସେଫ୍ଟି ଟିମ୍। ତରକାରୀ ନକଲି ରଙ୍ଗ, ଏକ୍ସପାୟାରୀ ସସ୍ ପକାଇବା ସହ ପରିଷ୍କାର ପରିଚ୍ଛନ୍ନ ଉପରେ ଦୃଷ୍ଟି ଦେଉନଥିଲେ କିଶୋର ଭାଇନା। ତେବେ ବିଏମ୍ସିର ଚଢ଼ାଉ ଓ ତାଗିଦ ପରେ ମଧ୍ୟ ଗତକାଲି ପୁଣି ଥରେ ଦୋକାନ ଖୋଲିଥିଲେ କିଶୋର ଭାଇନା। ପୁଣି ଥରେ ମଟନ ଦୋକାନ ଖୋଲି ବେପାର ଆରମ୍ଭ କରିଥିଲେ କିଶୋର। ସ୍ଥିତି ସୁଧାରିବା ବିଏମ୍ସିକୁ 4-5 ଦିନ ମାଗିଥିବା କହିଛନ୍ତି ହୋଟେଲ ମାଲିକ କିଶୋର। ତେବେ ଚଢ଼ାଉ ପରେ ବି ଦୋକାନ ଖୋଲା ହୋଇଥିବାରୁ ଏହାକୁ ପୁଣି ବନ୍ଦ କରାଯିବ ବୋଲି କହିଥିଲେ ବିଏମ୍ସି ଅଧିକାରୀ। ପରବର୍ତ୍ତୀ ଖବର, ବିଳମ୍ବିତ ରାତ୍ରିରେ 200ରୁ ଅଧିକ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମେଳରେ କାହିଁକି ନଜର ଆସିଲେ ଟିନା ଡାବି? ତେବେ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ରାଜସ୍ଥାନ ଜୈସଲମେରରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଅନୁପ୍ରବେଶ ସମ୍ଭାବନା ସବୁବେଳେ ଲାଗି ରହିଥାଏ। ଗତକାଲି ଏକ ପଞ୍ଚ ତାରିକା ହୋଟେଲରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ସୂଚନା ପାଇ ଏନ୍ଏସ୍ଜି କମାଣ୍ଡୋ ସହରର ଉକ୍ତ ପଞ୍ଚ ତାରିକା ହୋଟେଲରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମକଡ୍ରିଲ୍ କରିଥିବା ସୂଚନା ରହିଅଛି। ଏହି ମକଡ୍ରିଲରେ ପ୍ରାୟ 200ରୁ ଅଧିକ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ସହିତ ବିଏସ୍ଏଫ୍ ଓ ପୁଲିସର ଯବାନ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଏସ୍ପି, ଏସ୍ଡିଏମ୍, ଡିଏସ୍ପି ଓ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ଜିଲ୍ଲା କଲେକ୍ଟର ଟିନା ଡାବି ମଧ୍ୟ ସାମିଲ ହୋଇଥିଲେ। ବିଳମ୍ବିତ ରାତ୍ରିରେ ସହରର ରାସ୍ତା ପୋଲିସ, ଅଗ୍ନିଶମ କର୍ମୀ, ଆମ୍ବୁଲାନ୍ସ ଓ ଅନେକ ଗାଡ଼ିର ସାଇରନ୍ ଶୁଣି ଲୋକମାନେ ଚିନ୍ତିତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, କାନପୁର ଇଣ୍ଡିଗୋ ଫ୍ଲାଇଟ୍ର ଇଞ୍ଜିନ୍ ଫେଲ୍, କ୍ରିକେଟ ଖେଳାଳିଙ୍କୁ ନେଇ ଇନ୍ଦୋର ଯାଉଥିଲା ବିମାନ। ତେବେ କାନପୁର ଇନ୍ଦୋର ଯାତ୍ରା କରୁଥିବା ବିମାନ ଶୁକ୍ରବାର ଉଡ଼ାଣ ଭରିପାରିନାହିଁ। ରନୱେରେ ପହଞ୍ଚିବା ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ସମସ୍ତ ଯାତ୍ରୀମାନଙ୍କୁ ବିମାନରୁ ଓହ୍ଲାଯାଇଥିଲା। ସବୁଠୁ ବଡ଼ କଥା, କାନପୁରରେ ଚାଲିଥିବା ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ଖେଳିବା ପାଇଁ ପହଞ୍ଚିଥିବା ଖେଳାଳି ମଧ୍ୟ ବିମାନରେ ରହିଥିଲେ। ରନୱେରେ ବିମାନ ଛିଡ଼ା ହୋଇଥିବା କାରଣରୁ ଅନ୍ୟ ବିମାନର ଅବତରଣ ପାଇଁ ମଧ୍ୟ ସମସ୍ୟା ଉପୁଜିଅଛି। ଏପରିକି ଏହି ସମାନ ସମୟରେ ମୁମ୍ବାଇରୁ ପହଞ୍ଚିଥିବା ଏକ ବିମାନ ଅବତରଣ କରିପାରି ନପାରି ଆକାଶରେ ଚକ୍କର କାଟିଥିଲା। ତେବେ ଚାର୍ଟାର୍ଡ ବର୍ଗର ଏହି ବିମାନକୁ ଶୁକ୍ରବାର ଅପରାହ୍ନ 3ଟାରେ ଚକାରୀ ବିମାନ ବନ୍ଦରକୁ ଉଡ଼ାଣ ଭରିବାର ଥିଲା। ରନୱେକୁ ଆସିବା ପରେ ବିମାନର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଇଞ୍ଜିନ୍ କାମ କରିନଥିଲା। ଏହି କାରଣରୁ ବିମାନଟି ଉଡ଼ାଣ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ ଆରବିଆଇର ମ୍ୟାନେଜର ହେବାର ସୁବର୍ଣ୍ଣ ସୁଯୋଗ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନୋଟ୍ ମୁଦ୍ରଣ private limited company assistant manager ଏବଂ ଡେପୁଟି ମ୍ୟାନେଜର ପଦବୀ ପୂରଣ ପାଇଁ ଆବେଦନ ଜାରି କରିଛନ୍ତି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇର ଅଫିସିଆଲ ୱେବସାଇଟ୍ rbi.org.inକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ପ୍ରାର୍ଥୀମାନେ www.brbnmpl.co.in ଉପରେ କ୍ଲିକ୍ କରି ସିଧାସଳଖ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ମଧ୍ୟ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ ଏହି ଲିଙ୍କ ମାଧ୍ୟମରେ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଲିକ୍ ଘଟଣା, ମାଲକାନଗିରି ଜିଲ୍ଲାର ତିନୋଟି କେନ୍ଦ୍ରରେ ବାତିଲ ହେଲା ଓଟିଇଟି ପରୀକ୍ଷା।
ତେବେ ଗତ ଅଗଷ୍ଟ 29 ତାରିଖ ଦିନ ମାଲକାନଗିରି ଜିଲ୍ଲାର ତିନୋଟି କେନ୍ଦ୍ରରେ ଓଟିଇଟି ପରୀକ୍ଷା ହୋଇଥିବା ବେଳେ ଏହି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଫଳରେ ଏହି ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁନର୍ବାର ଏହି ପରୀକ୍ଷା ଦେବାକୁ ସାଧାରଣରେ ଦାବି ହୋଇଥିଲା। ଫଳରେ ଏହା ପୁନଃ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଅଛି। ଏଥି ନିମନ୍ତେ ଗତ 29 ତାରିଖରେ ପରୀକ୍ଷା ଦେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପୁନର୍ବାର ପରୀକ୍ଷା ଦେବା ସହ ଉକ୍ତ ଦିନ ଯେଉଁମାନେ ପରୀକ୍ଷା ନ ଦେଇ ଅନୁପସ୍ଥିତ ରହିଥିଲେ, ସେମାନେ ପରୀକ୍ଷା ଦେଇପାରିବେ ନାହିଁ। କପି କରୁଥିବା 9 ଜଣ ଶିକ୍ଷକଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ତେବେ ଏହି ପରୀକ୍ଷା କେବେ ହେବ ତାହା ଅତିଶୀଘ୍ର ଜଣାଇ ଦିଆଯିବ ଏବଂ ପରୀକ୍ଷା ତାରିଖ ଘୋଷଣାର ଏକ ସପ୍ତାହ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ୱେବସାଇଟ୍ରୁ ନିଜ ନିଜର ଆଡମିଟ୍ କାର୍ଡ଼ଟି ପାଇପାରିବେ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା ତରଫରୁ ନୋଟିସଟି ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।